ତମେ ଆସି ଏଠି ବି ପହଞ୍ଚାଇଛ। ସେଦିନ ଫିରୋଜକୁ ମର୍ଡର କରି ମନ ଶାନ୍ତି ହେଲାନି ଯେ ଏଠି କଣ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବାକୁ ଆସିଛ?
ସେମିତି କହନି ରେ ମା। ମୁଁ ଜାଣି ଜାଣି ଏଠିକି ଆସିନି। ସୁଅ ମୋହର ପତର ପରି ଅସହାୟ ଭାବରେ ଭାସୁ ଭାସୁ ଆସି ଏଇ କୂଳରେ ଲାଗିଯାଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ତୁ ଏ ଘରକୁ ବୋହେଇ ଆସୁଛୁ, ମୁଁ ଜମା ଏଠିକି ଆସିନଥାନ୍ତି ରେ ମା, ମୁଁ ଜମା ଆସିନଥାନ୍ତି। ହେଲେ ମା ଗୀତା।
ଥାଉ! ତମ ମୁହଁ ସେ ଗୀତାଟାକୁ ଶୁଣିଲେ ଘୃଣାରେ ମୋ ଦେହ କଣ ହେଇଯାଉଛି। ହଁ ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁ ନା ମୋ ଶାଶୁଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନି ଆସାମୀର ଝିଅ ବୋଲି।
କେହି ଜାଣିବେନି ମା, ତୁ ମୋ ଝିଅ ବୋଲି ମୁଁ କାହାରି ଆଗରେ କହିବିନି କି ତୋ ସହିତ ମୋର ସମ୍ପର୍କ ଅଛି ବୋଲି କେହି ଜାଣିବେ। ହେଲେ ମା, ମୋର ଗୋଟେ କଥା ରଖିବୁ? ଟିକେ ଆସିଲୁ ମା, ମୋ ଆଗରେ ଟିକେ ଛିଡ଼ା ହେଲୁ, ମୁଁ ତତେ ଟିକେ ଆଖି ପୂରେଇ ଦେଖେ। ତୁ 4-5 ବର୍ଷର ହେଇଥିଲୁ ରେ ମା, ତୋ ବୋଉର ଶାଢ଼ୀ ଆଣି ପିନ୍ଧି ଦଉଥିଲୁ, ତୋ ବୋଉର ଅଳତା ଆଣି ତୋ କୁନି କୁନି ପାଦରେ ଲଗେଇ ଦଉଥିଲୁ, ଆଉ ବତାରେ ଓଢ଼ଣା ଦେଇ ଆସି କହୁଥିଲୁ, ବାପା ମୁଁ କେମିତି ଦେଖାଯାଉଛି, କୁନି ବୋଉଟିଏ ଭଳି ଦେଖାଯାଉଛି ନା? ସେଇ ଦିନରେ ମୁଁ ସପନ ଦେଖିଥିଲି ରେ ମା, ତୁ କନ୍ୟା ବେଶ ସାଜିଥିବୁ, ନାଲି ପାଟ ଶାଢ଼ୀ ପିନ୍ଧିଥିବୁ, ଆଉ ବଥାରେ ପାଟ ଓଢ଼ଣୀ ଦେଇ କନ୍ୟା ବେଶ ସାଜିଥିବୁ, ଆଉ ମୁଁ ବେଦୀ ଉପରେ ବସି ତତେ କନ୍ୟାଦାନ କରୁଥିବି। ସେ ସ୍ୱପ୍ନ ତ ମୋର ପୂରଣ ହେଲାନି ରେ ମା। ଆଜି ତତେ କନ୍ୟା ବେଶରେ ଦେଖିଦେଲେ ମୋ ଆତ୍ମାଟା ଶାନ୍ତି ହେଇଯିବ ରେ ମା, ମୋ ବାପା ପଡ଼ିଆଟା ସାର୍ଥକ ହେଇଯିବ ରେ ମା।
ବାପା, ମୁଁ ବେଦୀରେ ବସିବା ଆଗରୁ ଆମ ଘରର ପୂର୍ବପୁରୁଷମାନଙ୍କ ପାଇଁ ନାନ୍ଦୀ ମୁଖୀ ଶ୍ରାଦ୍ଧ ଦେଇ ଆସିଛି। ମୋ ବାପାଙ୍କ ପାଇଁ ବି ପିଣ୍ଡ ବାଢ଼ି ଆସିଛି। ସେ ପିଣ୍ଡ ଏଯାଇ ଆମ ଘର ପଛପଟ ତେନ୍ତୁଲି ଗଛ ମୂଳରେ ସେମିତି ଥୁଆ ହେଇଥିବ। ଯାଅ, ସେ ପିଣ୍ଡକୁ ପାଇଦବ, ତମ ଅତୃପ୍ତ ଆତ୍ମା ଶାନ୍ତି ପାଇଯିବ, ଜୀବନଟା ସାର୍ଥକ ହେଇଯିବ।
ଏ ମା ଗୀତା!
ଖବରଦାର, ଆଉ କେବେ ଭୁଲରେ ବି ମୋ ନାଁ ଧରି ଡାକିବାକୁ ଦୁଃସାହସ କରିବନି। ତମ ଆଉ ମୋ ଭିତରେ ଗୋଟାଏ ସମ୍ପର୍କ, ମୁଁ ଏ ଘରର କୁଳବଧୂ ଆଉ ତମେ ଏ ଘର ଜଣେ ଆଶ୍ରିତ।
ମା, ତମେ ପରା ବହୁତ ପାଠ ପଢିଛ, ଶିକ୍ଷିତା, ଘରର ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତମେ କଣ ସେତିକି ଶିଖିନ?
ମତେ ଏ କଥା ପଚାରିବାକୁ ତୁ କିଏ? ମୋ ଶାଶୁ ନା ନଣନ୍ଦ? ଆବେ ମୁଁ ପଚାରୁଥିବା ତୁ କିଏ?
ନାଇଁ ମାନେ ମୁଁ ଏ ଘର ଚାକରାଣୀ।
ତୁ ମତେ କହିବୁ?
ହଁ। ମା।
ଚୁପ୍! ଚାକରାଣୀ ହେଇ ମାଲିକାଣୀକୁ ପ୍ରଶ୍ନ ପଚାରିବାକୁ ତୁ ସାହସ କଲୁ କେମିତି? ହଁ, ମିଲନଙ୍କ ଠାରୁ ଶୁଣିଥିଲି ଏ ଘରେ କୁଆଡ଼େ ତୋର ହାକିମାତି ଚାଲେ। ଆଜିଠାରୁ ତୋର ସେ ହାକିମାତି ଆଉ ଚଳିବନି। ଯେତିକିର ଲୋକ ସେତିକିରେ ରହିବୁ, ନହେଲେ ଆଜି ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦରୁ ଚପଲ ଖୋଲି ବାଡ଼େଇବାକୁ ମତେ ବେଶୀ ସମୟ ଲାଗିବନି।
ବାଡ଼ଟା ବହୁତ କାଟିଲା ନା ରେ ମା?
ନାଇଁ କକା, ମୁଁ ତ ସାଧାରଣ ଚାକରାଣୀଟାଏ। ଚାକରାଣୀ ହେଇ ମାଲିକାଣୀ ହାତରୁ ମାଡ଼ ଖାଇବା ଏଇଟା କୋଉ ନୂଆ କଥା ଯେ? ଏସବୁ ମୁଁ ସହିଯିବି କକା, ହେଲେ ଝିଅ ହେଇ ବାପାକୁ ଯୋଉ ସବୁ କଥା କହିଗଲା, ଏ କଥା ମୁଁ ଜମା ସହିପାରୁନି କକା, ମୁଁ ଜମା ସହିପାରୁନି।
ମୋ ଝିଅ ମତେ କହିଲା ମୁଁ ଦୁଃଖ କରୁନି, ହେଲେ ସେ ତୋ ଉପରକୁ ହାତ ଉଠେଇଦେଲା, ମତେ ବହୁତ ବାଧିଲା ରେ ମା।
କକା,
ମୋ ଝିଅର ଏ ଭୁଲ ପାଇଁ ତୁ ତାକୁ କ୍ଷମା କରିଦବୁ ରେ ମା, ମୁଁ ତୋତେ ହାତ ଯୋଡୁଛି, ତାକୁ କ୍ଷମା କରିଦବୁ।
ନାଇଁ କକା ନାଇଁ, ତମେ ପରା ମୋ ବାପା। ବାପା ହେଇ ଝିଅ ପାଖରେ କ୍ଷମା ମାଗିଲେ ମୋତେ ନର୍କରେ ବି ଜାଗା ମିଳିବନି।
ମା,
ବରଂ ଏ ଘରର ମାଲିକାଣୀକୁ ଜବାବ ମାଗି ମୁଁ ଯୋଉ ଭୁଲ କରିଛି, ମାଲିକାଣୀର ବାପ ହିସାବରେ ମୁଁ ତମ ଗୋଡ଼ ତଳେ ପଡୁଛି କକା, ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦିଅ।
ନାଇଁ ରେ ମା, ନାଇଁ। ଗୋଟିଏ ଝିଅର ଭୁଲ ପାଇଁ ଆଉ ଗୋଟେ ଝିଅ କାହିଁକି କ୍ଷମା ମାଗିବ? ହେଲେ ମା, ମୋର ଗୋଟେ କଥା ରଖିବୁ?
କକା।
ଏ ଗୀତା ମୋ ଝିଅ ବୋଲି ତୁ କାହାରି ଆଗରେ କହିବୁନି ମା।
କକା।
ତତେ ତୋ ବାପର ନିୟମ ରେ ମା।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖି ଲୁହରେ। ମନ ଝାଉଁବଣ ନିଶବଦ ଶୁଣ, ଛାତିର ଛାତିଏ କୋରି। ମନ ଝାଉଁବଣ ନିଶବଦ ଶୁଣ, ଛାତିର ଛାତିଏ କୋରି। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟା ପଡ଼ିଗଲା ସମ୍ପର୍କରେ।
ତମେ ଆସି ଏଠି ବି ପହଞ୍ଚାଇଛ। ସେଦିନ ଫିରୋଜକୁ ମର୍ଡର କରି ମନ ଶାନ୍ତି ହେଲାନି ଯେ ଏଠି କଣ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବାକୁ ଆସିଛ?
ସେମିତି କହନି ରେ ମା। ମୁଁ ଜାଣି ଜାଣି ଏଠିକି ଆସିନି। ସୁଅ ମୋହର ପତର ପରି ଅସହାୟ ଭାବରେ ଭାସୁ ଭାସୁ ଆସି ଏଇ କୂଳରେ ଲାଗିଯାଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ତୁ ଏ ଘରକୁ ବୋହେଇ ଆସୁଛୁ, ମୁଁ ଜମା ଏଠିକି ଆସିନଥାନ୍ତି ରେ ମା, ମୁଁ ଜମା ଆସିନଥାନ୍ତି। ହେଲେ ମା ଗୀତା।
ଥାଉ! ତମ ମୁହଁ ସେ ଗୀତାଟାକୁ ଶୁଣିଲେ ଘୃଣାରେ ମୋ ଦେହ କଣ ହେଇଯାଉଛି। ହଁ ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁ ନା ମୋ ଶାଶୁଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନି ଆସାମୀର ଝିଅ ବୋଲି।
କେହି ଜାଣିବେନି ମା। ତୁ ମୋ ଝିଅ ବୋଲି ମୁଁ କାହାରି ଆଗରେ କହିବିନି କି ତୋ ସହିତ ମୋର ସମ୍ପର୍କ ଅଛି ବୋଲି କେହି ଜାଣିବେ। ହେଲେ ମା, ମୋର ଗୋଟେ କଥା ରଖିବୁ? ଟିକେ ଆସିଲୁ ମା, ମୋ ଆଗରେ ଟିକେ ଛିଡ଼ା ହେଲୁ, ମୁଁ ତତେ ଟିକେ ଆଖି ପୁରେଇ ଦେଖେ। ତୁ 4-5 ବର୍ଷର ହେଇଥିଲୁ ରେ ମା, ତୋ ବୋଉର ଶାଢ଼ୀ ଆଣି ପିନ୍ଧି ଦଉଥିଲୁ, ତୋ ବୋଉର ଅଳତା ଆଣି ତୋ କୁନି କୁନି ପାଦରେ ଲଗେଇ ଦଉଥିଲୁ, ଆଉ ବତାରେ ଓଢ଼ଣା ଦେଇ ଆସି କହୁଥିଲୁ, ବାପା ମୁଁ କେମିତି ଦେଖାଯାଉଛି, କୁନି ବୋଉଟିଏ ଭଳି ଦେଖାଯାଉଛି ନା? ସେଇ ଦିନରେ ମୁଁ ସପନ ଦେଖିଥିଲି ରେ ମା, ତୁ କନ୍ୟା ବେଶ ସାଜିଥିବୁ, ନାଲି ପାଟ ଶାଢ଼ୀ ପିନ୍ଧିଥିବୁ, ଆଉ ବଥାରେ ପାଟ ଓଢ଼ଣୀ ଦେଇ କନ୍ୟା ବେଶ ସାଜିଥିବୁ, ଆଉ ମୁଁ ବେଦୀ ଉପରେ ବସି ତୋତେ କନ୍ୟାଦାନ କରୁଥିବି। ସେ ସ୍ୱପ୍ନ ତ ମୋର ପୂରଣ ହେଲାନି ରେ ମା। ଆଜି ତୋତେ କନ୍ୟା ବେଶରେ ଦେଖିଦେଲେ ମୋ ଆତ୍ମାଟା ଶାନ୍ତି ହେଇଯିବ ରେ ମା, ମୋ ବାପା ପଡ଼ିଆଟା ସାର୍ଥକ ହେଇଯିବ ରେ ମା।
ବାପା, ମୁଁ ବେଦୀରେ ବସିବା ଆଗରୁ ଆମ ଘରର ପୂର୍ବପୁରୁଷମାନଙ୍କ ପାଇଁ ନାନ୍ଦି ମୁଖୀ ଶ୍ରାଦ୍ଧ ଦେଇ ଆସିଛି। ମୋ ବାପାଙ୍କ ପାଇଁ ବି ପିଣ୍ଡ ବାଢ଼ି ଆସିଛି। ସେ ପିଣ୍ଡ ଏଯାଇ ଆମ ଘର ପଛପଟ ତେନ୍ତୁଲି ଗଛ ମୂଳରେ ସେମିତି ଥୁଆ ହେଇଥିବ। ଯାଅ, ସେ ପିଣ୍ଡକୁ ପାଇଦବ, ତମ ଅତୃପ୍ତ ଆତ୍ମା ଶାନ୍ତି ପାଇଯିବ, ଜୀବନଟା ସାର୍ଥକ ହେଇଯିବ।
ଏ ମା ଗୀତା।
ଖବରଦାର, ଆଉ କେବେ ଭୁଲରେ ବି ମୋ ନାଁ ଧରି ଡାକିବାକୁ ଦୁଃସାହସ କରିବନି। ତମ ଆଉ ମୋ ଭିତରେ ଗୋଟାଏ ସମ୍ପର୍କ, ମୁଁ ଏ ଘରର କୁଳବଧୂ ଆଉ ତମେ ଏ ଘର ଜଣେ ଆଶ୍ରିତ।